ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ଧନ୍ୟବାଦ, ପ୍ରଶଂସା, ଗୌରବ ହଉ। ପୁଣି ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଲର୍ଡ ଜ୍ଞାପନ କରୁଛି ସମସ୍ତଙ୍କୁ। ପ୍ରେସ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଏଣୁ ଆସୁ ଏ ସମୟରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଅଳ୍ପ ସମୟ ଆମେ ଧ୍ୟାନ କରିବା। ଆଉ ବାକ୍ୟର ଶୀର୍ଷ ହେଲା, ଆଜିର ଆଲୋଚ୍ୟ ବିଷୟର ଶୀର୍ଷ ବା ପ୍ରସଙ୍ଗ ହେଲା ଫାନ୍ଦର ଚୁମୁକ। ଫାନ୍ଦର ଚୁମୁକ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅନେକ ବିଷୟ ଅଛି ଏକ ଫାନ୍ଦ ସଦୃଶ, ଚୁମୁକ ସଦୃଶ, ଯାହା ଆମେ ଜାଣିପାରୁନୁ, ଆମ ଜୀବନରେ ତା ଗ୍ରାସ କରୁଛି। ଆଉ ସେହି ଫାନ୍ଦରେ, ସେ ଚୁମୁକରେ ଆମେ ଲଟକି ଯାଉଛୁ ବା ଫସି ଯାଉଛୁ। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଅଳ୍ପ ସମୟ ଧ୍ୟାନ କରିବା ଏହି ବିଷୟରେ, ଯାହା ଲେଖାଯାଏ ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟର 38 ପଦଠାରୁ ଯାହା ଲେଖାଯାଏ। ମୁଁ ଆପଣମାନଙ୍କ 38, 48 ଏବଂ 39 ପଢ଼ୁଅଛି। ଆଉ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ସେମାନଙ୍କୁ ଏହି ସଙ୍କେତ ଦେଇ କହିଥିଲା, ମୁଁ ଯାହାଙ୍କୁ ଚୁମ୍ବନ କରିବି, ସେ ସେହି ତାହାଙ୍କୁ ଧରିବ। ଆଉ ସେ ସେହି କ୍ଷଣି ଯୀଶୁଙ୍କ ନିକଟକୁ ଆସି, ହେ ଗୁରୁ, ନମସ୍କାର, ଏହା କହି ତାହାଙ୍କୁ ବହୁତ ଚୁମ୍ବନ କଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଆମେ ଦେଖୁ ଏହା ଏକ ଚୁମୁକ ସଦୃଶ ବା ଫାନ୍ଦ ସଦୃଶ ଅଟେ। ଏହା ଏକ ଇସ୍କାରିତ ଯିହୁଦାଙ୍କୁ ଦେଖିବା, ତାଙ୍କ ଜୀବନ ମଧ୍ୟରେ ସେ ଯୀଶୁଙ୍କୁ ଧରାଇବା ନିମନ୍ତେ ଚୁମ୍ବନ ଦ୍ୱାରା ଯୀଶୁଙ୍କୁ ଗାତରେ ପକାଉଛନ୍ତି। ଚୁମ୍ବନ ଦ୍ୱାରା ସେ ଜାଲରେ ପକାଇବା ପାଇଁ ଚେଷ୍ଟା କଲେ। ଚୁମ୍ବନ ଦ୍ୱାରା ସୈନ୍ୟମାନଙ୍କୁ ଶତ୍ରୁମାନଙ୍କ ହସ୍ତରେ ସେ ଧରାଇ ଦେଲେ। ଏକ ଚୁମୁକ ସଦୃଶ, ଏକ ଜାଲ ସଦୃଶ ବା ଏକ ଫାନ୍ଦ ସଦୃଶ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ହଁ, ସୈନ୍ୟମାନେ ଯେ ଯୀଶୁଙ୍କୁ ଚିହ୍ନି ପାରୁନଥିବା ଯୋଗୁଁ ଯିହୁଦା ଚୁମ୍ବନ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କୁ ଶତ୍ରୁ ହସ୍ତରେ ଧରାଇଦେଲା। ଏଠାରେ ଆମେ ଦେଖୁ ଗୋଟିଏ ବିଷୟ, ଚୁମ୍ବନ ସଦୃଶ, ଫାନ୍ଦ ସଦୃଶ, ଚୁମ୍ବନ ଦ୍ୱାରା ଫାନ୍ଦ ପରି ଯୀଶୁଙ୍କୁ ସୈନ୍ୟମାନଙ୍କ ହସ୍ତରେ ଟେକିଦେଲା, ଧରାଇଦେଲା। ଅର୍ଥାତ୍ ଫାନ୍ଦ ରଖିଥାଇକି ଯେମିତି ଫାନ୍ଦ ରଖିଥିଲେ ଫାନ୍ଦରେ ପଡ଼ନ୍ତି, ଠିକ୍ ସେମିତି ଏ ଚୁମ୍ବନ ଦ୍ୱାରା ଯୀଶୁଙ୍କୁ ଫାନ୍ଦରେ ପକାଇକି ସୈନ୍ୟମାନଙ୍କ ହସ୍ତରେ ଦେଇଦେଇଛି। ପ୍ରିୟ ଈଶ୍ୱରଙ୍କର ମୁଁ କହିବାର କାରଣ, ଯିହୁଦାଙ୍କୁ ଯୀଶୁ କହିଲେ, କିନ୍ତୁ ଯିହୁଦା, ତୋର ଚୁମା ମୋତେ ଅଡ଼ୁଆ ଅଡ଼ୁଆ ଲାଗୁଛି ବୋଲିଥିବେ। ପ୍ରଭୁଙ୍କ ଲୋକମାନେ, କାହିଁକି ଫାନ୍ଦରେ ଆସିବା ଆଉ ଚୁମୁକ ଦ୍ୱାରା ଟାଣି ହେଉଥିବା ବିଷୟ ଅଲଗା ଲାଗେ। ଆଜି ଠିକ୍ ସେଇ ପ୍ରକାର ଜଗତ ମଧ୍ୟରେ ଏ ଫାନ୍ଦ ଦ୍ୱାରା, ଚୁମୁକ ଦ୍ୱାରା ଟାଣି ହେଉଥିବା ଲୋକମାନଙ୍କ ଜୀବନ ଦେଖ, ସେମାନଙ୍କ ଜୀବନ ଅଲଗା ଅଟେ। ଯୀଶୁ କହିଲେ, ତୋର ଚୁମା ଅଡ଼ୁଆ ଅଡ଼ୁଆ ମୋତେ ଟିକେ ଲାଗୁଛି କହିଲେ। କାଲି ମୋ ଗାଲେ ପ୍ରେମର ଚୁମ୍ବନ କଲୁ ନାହିଁ, ଏବେ ଚୁମ୍ବନ କରୁଛୁ। ଏହା ଯିହୁଦା ତୋ ଜୀବନ ପାଇଁ ଏହା ଏକ ଫାଇଦାର ଚୁମ୍ବନ କି, ଲାଭ ପାଇଁ ଚୁମ୍ବନ କି? ଅନେକ ଫାଇଦା ପାଇଁ, ଲାଭ ପାଇଁ ଫାନ୍ଦ ଥାଏ, ଚୁମୁକ ଥାଏ, ଚୁମ୍ବନ ଥାଏ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, ଆଜି ଏଇ ପ୍ରକାର ଫାଇଦା ପାଇଁ, ସୁବିଧା ପାଇଁ, ସ୍ୱାର୍ଥ ପାଇଁ ଫାନ୍ଦ ଅଛି, ଏ ପ୍ରକାର ଚୁମୁକ ଅଛି, ଟାଣି ହେଇକି ଯାଆନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏହା ଏକ ଚୁମୁକ ଲଟକି ଗଲେ, ଯେତେବେଳେ ଲଟକି ଯାଏ, ଆପେ ଆପେ ଟାଣି ହେଇକି ପଳେଇ ହୁଏ। ଏଣୁ କହିବା ପାଇଁ ଚାହେଁ, ଏଇ ପ୍ରକାର ଶୈତାନ ପକାଇଥିବା, ଶୈତାନ ରଖିଥିବା ଫାନ୍ଦ ଠାରୁ ମୁକ୍ତରେ ରୁହନ୍ତୁ, ଚୁମୁକ ଠାରୁ ମୁକ୍ତରେ ରୁହନ୍ତୁ। ଆଜି ଜଗତରେ ଏହି ପ୍ରକାର ଲୋକମାନେ, ଏହି ପ୍ରକାର ସ୍ୱଭାବ, ଏହି ପ୍ରକାର ଚରିତ୍ର, ଆରେ ଏହି ପ୍ରକାର ଚୁମୁକ, ଏହି ପ୍ରକାର ଫାନ୍ଦ ଅନେକ ବିଷୟ ଦେଖାଯାଉଛି। ପ୍ରତ୍ୟେକ ତୁମର ଜୀବନ ପ୍ରତ୍ୟେକ ଏରିଆରେ ହୋଇଥାଏ, ଦେଖାଯାଇପାରେ। ଏଣୁ ଜାଗୃତ ହେବା ଦରକାର। କାର ସୌନ୍ଦର୍ଯ୍ୟ ପାଇଁ, କାର ଚୁମ୍ବନ ଦ୍ୱାରା କି କାର ପ୍ରେମ ଦ୍ୱାରା ଏ ପ୍ରକାର ଚୁମୁକ ଟାଣି ହେଲା ପରିକା ଆଗକୁ ଟାଣି ହେଇ ଯାଆନ୍ତୁ ନାହିଁ।
ପ୍ରଭୁଙ୍କ ନାମ ଧନ୍ୟ ହେବ। ବିଶେଷ କରି ମୁଁ କହିବା ପାଇଁ ଆଜିର ଯୁବାପିଢ଼ିକୁ ଦେଖୁ, ଫାନ୍ଦରେ ପଶୁଛନ୍ତି, ଜାଲରେ ଫସୁଛନ୍ତି, ଚୁମୁକ ପରି ହୃଦୟ ଟାଣି ହେଇକି ଯାଉଛି, ଜୀବନ ଟାଣି ହେଇକି ଯାଉଛି। ଦେଖିଲେ କହିବେ ନାହିଁ। ଗୋଟେ ଯୁବା ପିଲା ଯଦି ଗୋଟେ ଯୁବତୀଟିକୁ ଦେଖିଦେଲା, ବା କି ସୁନ୍ଦର ବୋଲୁଛନ୍ତି, ଓ କି ସୁନ୍ଦର, କି ଚେହେରା, କି ଚୁଟି ଅଛି, ସ୍ୱର୍ଗର ପରି ପରି ଦେଖାଯାଉଛି, ସ୍ୱର୍ଗର ପରି ପରି ଲାଗୁଛି। ଏଇଟା ଚୁମୁକ ଅଟେ, ଫାନ୍ଦ ଅଟେ, ସାବଧାନ ହୁଅନ୍ତୁ। ସେ ଫାନ୍ଦରେ ପଡ଼ିବା ପୂର୍ବରୁ, ସେ ଚୁମୁକରେ ଟାଣି ହେଇକି ଜୀବନ ନଷ୍ଟ କରିବା ପୂର୍ବରୁ ଭାବନ୍ତୁ, ଚିନ୍ତା କରନ୍ତୁ। ସୌନ୍ଦର୍ଯ୍ୟ ପଥରେ ଧାଇଁକି ଯାଆନ୍ତୁ ନାହିଁ। ସୌନ୍ଦର୍ଯ୍ୟ ସବୁ ଜଗତର ସୌନ୍ଦର୍ଯ୍ୟ ଅସାର ଅଟେ। ଜଗତର ସୌନ୍ଦର୍ଯ୍ୟର ଅସାରର ସୌନ୍ଦର୍ଯ୍ୟକୁ ଦେଖିକି ପଛରେ ଧାଇଁ ଭୁଲନ୍ତୁ ନାହିଁ, ଫାନ୍ଦରେ ପଡ଼ିବେ। ପ୍ରଭୁଙ୍କ ନାମ ଧନ୍ୟ। ଆସନ୍ତୁ ବାଇବଲ ଗୋଟିଏ ବିଷୟ ପଢ଼ିବା, ଯାହା ପ୍ରଥମ ତୀମଥି 2 ଅଧ୍ୟାୟ, ପ୍ରଥମ ତୀମଥି 2 ଅଧ୍ୟାୟ ତହିଁର 9 ପଦ 10 ପଦ। ସେହି ପ୍ରକାରେ ମଧ୍ୟ ସ୍ତ୍ରୀମାନେ କେଶ ବିନ୍ୟାସ ଏବଂ ସୁବର୍ଣ୍ଣ କି ମୁକ୍ତା କି ମୂଲ୍ୟବାନ ବସ୍ତ୍ରରେ ଆପଣା ଆପଣାକୁ ଭୂଷିତ ନ କରି ଲଜ୍ଜା ଆଉ ସୁବୁଦ୍ଧି ସହକାରେ ପରିପାଟି ପରିଚ୍ଛଦ ପିନ୍ଧି ଧର୍ମପରାୟଣ ସ୍ତ୍ରୀମାନଙ୍କର ଉପଯୋଗୀ ସତ୍କର୍ମ ରୂପ ଭୂଷଣରେ ଆପଣା ଆପଣାକୁ ଭୂଷିତ କରନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ କ'ଣ ଲେଖାଯାଇଛି? ବିଶେଷ କରି ଦେଖି କେଶରେ ସୁବର୍ଣ୍ଣ ସୁନା ସହିତ କେଶରେ ଭେଷକୁ ବନାଇବା। ଏହି ପ୍ରକାର ଆଜିକାଲି ଏଇ ସୌନ୍ଦର୍ଯ୍ୟକୁ ଦେଖିକି, ଏ ବାୟୁଭୂଷଣକୁ ଦେଖିକି ଧାଇଁକି ପଳାନ୍ତୁ ନାହିଁ, ଫାନ୍ଦରେ ପଶନ୍ତୁ ନାହିଁ। ହଁ, ଜଗତରେ ଶୈତାନ ଅନେକ କମ୍ପାନୀ ଗୁଡ଼ାକ ହାତରେ ରଖିଅଛି। ଶୈତାନ ହସ୍ତରେ ଅନେକ କମ୍ପାନୀ ଗୁଡ଼ାକ ଅଛନ୍ତି। ଆଉ କମ୍ପାନୀ ମାନଙ୍କର ମାଲିକ ମାନଙ୍କୁ ଏଇ ପ୍ରକାର ହୃଦୟରେ କଥା କହୁଛି, ଏ ପ୍ରକାର ଚିନ୍ତା, ଏ ପ୍ରକାର ଭାବନା କଳ୍ପନା ଭରି ଦେଉଛି କି ସେମାନେ ଏଇ ପ୍ରକାର ଡିଜାଇନ, ଏଇ ପ୍ରକାର ଫ୍ୟାସନ୍, ଏ ପ୍ରକାର ଷ୍ଟାଇଲର କପଡ଼ା, ଏ ପ୍ରକାର ଫାଇଲର ପୋଷାକ, ଏ ପ୍ରକାର ଷ୍ଟାଇଲ ମେକ୍, ଏଇ ପ୍ରକାର ସମସ୍ତ କମ୍ପାନୀ ମାନଙ୍କୁ ନେଇ କ'ଣ କରୁଛି, ହାତରେ ଧରିଛି। ଯେମିତି ଈଶ୍ୱରଙ୍କର ଲୋକମାନେ ପାପରେ ପଡ଼ିବେ, ଗାତରେ ପଡ଼ିବେ, ଫାନ୍ଦରେ ପଡ଼ିବେ। ଏଇଥିପାଇଁ ମାଲିକମାନଙ୍କର ହୃଦୟରେ କ'ଣ ଚାଳନା ପ୍ରେରଣା ଦେଉଛି, ଏମିତି ହେଲେ ଏମିତି, ଏମିତି କର, ସେମିତି କର, ଏମିତି ଭାବନା ଚିନ୍ତା। ଯେଉଁଠାରେ ଫାଇଦା ଅଛି ତାହା ପାଇଁ ଫାଇଦା ଅଛି। ଆର ଅର୍ଥ ସେ ତାର ଜାଣିଛି ସେ କେମିତି ଫାନ୍ଦକୁ ପକାଉଛି, କେମିତି ଚୁମୁକକୁ ପକାଉଛି, ଟାଣିକି ଲୋକମାନଙ୍କୁ ଈଶ୍ୱରଙ୍କ ରାଜ୍ୟଠାରୁ ନର୍କର ରାଜ୍ୟର ଅଧିକାରୀ ହେବା ପାଇଁ ଲୋକମାନେ ଯେପରି ହେବେ, ଈଶ୍ୱରଙ୍କ ରାଜ୍ୟ ଛାଡ଼ି ହଁ ଶୈତାନର ରାଜ୍ୟରେ ପ୍ରବେଶ କରିବେ, ତାହାର ଯୋଜନା ସେ ପ୍ଲାନ୍ କରିଛି। ଏହି ପ୍ରକାର ଷ୍ଟାଇଲ, ଫ୍ୟାସନ୍ ଏଇସବୁ ବିଷୟ ନାଇକି କମ୍ପାନୀ ମାନଙ୍କରେ ଦେଖାଯାଏ, ବନାଉଛନ୍ତି, ତିଆରି କରୁଛନ୍ତି, ଯଦ୍ୱାରା ଆଜି ସେ ପୋଷାକ, ସେ ଷ୍ଟାଇଲ, ସେ ଫ୍ୟାସନ୍, ସେ ଚୁମୁକ ଦ୍ୱାରା, ସେ ଫାନ୍ଦ ଦ୍ୱାରା ଲୋକ ପଡ଼ିକି ଈଶ୍ୱରଙ୍କର ହଁ ଅନନ୍ତ ଜୀବନକୁ ଛାଡ଼ି ନର୍କର ଦଣ୍ଡ ଭୋଗିବା ନିମନ୍ତେ ନର୍କର ଦ୍ୱାର ସମ୍ମୁଖରେ ଅଛନ୍ତି ଲୋକମାନେ। ଫ୍ୟାସନ୍ ବ୍ୟବହାର କରୁଛି ଆଜିକାଲି। ଫ୍ୟାସନ୍ ଦେଖି ଲୋକମାନେ ପାଦ ତଳର ମାଟିରେ ଅନେକ ଖସି ପଡ଼ୁଛି ଲୋକମାନଙ୍କ ଜୀବନରେ। କାହିଁକି ସେମାନେ ଜଗତରେ ଲୋକମାନଙ୍କୁ ଜୀବନରେ ନଷ୍ଟ ହେବେ ଏବଂ ଶୈତାନର ରାଜ୍ୟର ଅଧିକାରୀ ହେବେ ବୋଲି ଶୈତାନର ଏହା ଫାନ୍ଦ ଯୋଜନା। ଏଣୁ ପ୍ରିୟ ଲୋକମାନେ, ଏଇ ଚୁମୁକଟାରୁ ଫାନ୍ଦଟାରୁ ସୁରକ୍ଷିତରେ ରୁହନ୍ତୁ, ଫସନ୍ତୁ ନାହିଁ। ତେଣୁ ଆଜି ଖ୍ରୀଷ୍ଟିଆନ ମଧ୍ୟ ଫ୍ୟାସନ୍ ଦୁନିଆ ସହିତ ବନ୍ଧୁତା ସ୍ଥାପନ କରୁଛି। ନିଜର କେଶ, ନିଜର ବେଶ, ନିଜର ରୂପ, ନିଜର ଢଙ୍ଗ ରଙ୍ଗ, ନିଜର ସ୍ୱଭାବ, ନିଜର ଚରିତ୍ର, ନିଜର ସୌନ୍ଦର୍ଯ୍ୟତା ପଛରେ ଅସାର ଅଗ୍ରସର ହୋଇ ଚାଲି ଧୀରେ ଧୀରେ ଚାଲି ଯାଉଛି, ଟାଣି ହେଇକି ଯାଉଛି। ଚୁମୁକ ଟାଣିଛି, ଏମାନେ ଟାଣି ହେଇକି ଯାଉଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର କ'ଣ କଲେ? ପରମେଶ୍ୱର ସଲୋମନକୁ ଜ୍ଞାନ ଦେଲେ, କିନ୍ତୁ ସଲୋମନ ହଜାର ସୁନ୍ଦରୀ ଚେହେରା ପଛରେ ଧାଇଁଗଲା। ସଲୋମନକୁ ପ୍ରଭୁ ଜ୍ଞାନ ଦେଇଥିଲେ, କିନ୍ତୁ ହଜାର ସୁନ୍ଦରୀ ଚେହେରା ପଛରେ ଧାଇଁଗଲା। ଆଉ ଶେଷରେ କ'ଣ ବୋଲି କହୁଛି? ସୁନ୍ଦର ଠିକ ନାହିଁ, ଏହା ସବୁ ଅସାର ବୋଲିକି କହୁଛି। ପ୍ରଭୁ ଯୀଶୁଙ୍କ ଲୋକମାନଙ୍କୁ କହିବା ପାଇଁ ଏଇ ଫାନ୍ଦ, ଏଇ ଚୁମୁକ ଆପଣଙ୍କର ଭଲ ସ୍ୱଭାବକୁ ନଷ୍ଟ କରେ, ଆଉ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭ୍ରଷ୍ଟ କରେ।
କ୍ଷତି କରେ, ନଷ୍ଟ କରିଦିଏ। ନର୍କର ଦ୍ୱାରେ ଛିଡ଼ା ହେବା ପାଇଁ ଆପଣଙ୍କୁ କଢ଼ାଇ ନେଇଥାଏ। ସାବଧାନ ହୁଅନ୍ତୁ। ବିଶେଷ କରି ଯୁବାପିଢ଼ି, ପୁଅମାନେ, ଝିଅମାନେ, ସୁନ୍ଦରା ସୁନ୍ଦରୀମାନେ ସାବଧାନ ହେବା ଦରକାର। ଜାଗ୍ରତ ଥାଅ, ଜଗତର ଅନେକ ମହୁମାଛି ବୁଲୁଅଛନ୍ତି। ସୁନ୍ଦରା ସୁନ୍ଦରୀମାନେ, ପୁଅ ଝିଅମାନେ ସାବଧାନରେ ଶୁଣନ୍ତୁ ଆଉ ଜାଣନ୍ତୁ, ଏ ଜଗତର ଅନେକ ମହୁମାଛି ମାନେ ଭୁଲୁଅଛନ୍ତି, କୁଲା କୁଲା ହୋଇକି ଭୁଲୁଅଛନ୍ତି, କା ଆ ପଛରେ ତା ପଛରେ, ଆ ପଛରେ ତା ପଛରେ ଭୁଲୁଅଛନ୍ତି। ଏଣୁକରି ଭୁଲିବା ମହୁମାଛିକୁ ନିଜେ ଆହ୍ୱାନ କର ନାହିଁ, ନିଜେ ସେ ଭୁଲିବା ପାଇଁ ସେ ଫାନ୍ଦରେ ଯାଇକି ଫସ ନାହିଁ, ସେ ଚୁମୁକ ଦ୍ୱାରା ଟାଣି ହେଇକି ଯାଉନାହିଁ। ସେମାନଙ୍କ ପାଖରେ ଯେଉଁ ଚୁମୁକ ଅଛି, ଯେଉଁ ରୁଣ୍ଡୁଲ ଅଛି, ସେ ରୁଣ୍ଡୁଲକୁ ଢାପା ହେଉନାହିଁ। ଯଦି ରୁଣ୍ଡୁଲ ଢାପା ହେବ ଜୀବନରେ, ହଁ, ତାହେଲେ ଜୀବନ ନିଶ୍ଚିତ ଭାବରେ ବର୍ବାଦ ହୁଏ। ଆପଣମାନଙ୍କୁ ନିତ ପ୍ରଭୁ ସମୟ ଦେଉଛନ୍ତି, ସମୟକୁ ଅପେକ୍ଷା କରନ୍ତୁ, ସମୟକୁ ଜାଗ। ସମୟ ଅନୁସାରେ ଆପଣଙ୍କ ପରମେଶ୍ୱର ଆପଣଙ୍କର ଜୀବନକୁ ଉତ୍ତମ ଭାବରେ ଗଢ଼ି ନେବେ। ଏଣେ ସମୟ ନ ହୁଣି ଉତ୍ତେଜିତ ହୁଅନ୍ତୁ ନାହିଁ, ତରତର ହୁଅନ୍ତୁ ନାହିଁ। ତରତର ଯଦି ହେବେ, ଉତ୍ତେଜିତ ଯଦି ହେବେ, ତାହେଲେ ଜାଣି ନିଅନ୍ତୁ। ଆପଣ ଗୋଟେ ବିଷୟ ଜାଣିଥିବେ, ଚୁଲିରେ ରଖିଥିଲା କ୍ଷୀର ଉତୁଲା ଦୁଧ ଚୁଲିକେ ଲାଭ ବୋଲୁଛନ୍ତି। ଅର୍ଥାତ୍ ଚୁଲିରେ ରଖିଥିଲା କ୍ଷୀର ଯେତେବେଳେ କ୍ଷୀର ବାହାରି ଯାଏ ସବୁ ଚୁଡ଼ାକୁ ହିଁ ଲାଭ ଅଟେ। ଉତିଲା କ୍ଷୀର ଚୁଲିକେ ଲାଭ ବୋଲୁଛନ୍ତି। ଠିକ୍ ସେମିତି ହେଇଯାଏ, ଜୀବନ ନଷ୍ଟ ହେଇଯାଏ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଚୁମୁକ ଦ୍ୱାରା, ଏ ଫାନ୍ଦ ଦ୍ୱାରା ନିଜକୁ ଜାଗ୍ରତ ରୁହନ୍ତୁ। ଆପଣଙ୍କ ଫାନ୍ଦରେ ପଡ଼ିବାର ମାର୍ଗ ହେଉଛି ଆପଣଙ୍କର ମୋବାଇଲ। ମୋବାଇଲରେ କେଉଁ କେଉଁ ବିଷୟ ଦେଖୁଛନ୍ତି, ମୋବାଇଲରେ କେଉଁ କେଉଁ ବି ଜିନିଷ ଆପଣ ଦେଖୁଛନ୍ତି, ବ୍ୟବହାର କରୁଛନ୍ତି, ଯାହା ମୁକ୍ତରେ ଦେଖିବାର ହଉ କି ଗୁପ୍ତରେ ଦେଖିବାର ହଉ, ମୋବାଇଲରେ କେଉଁ ପ୍ରକାର ରୂପ, କେଉଁ ପ୍ରକାର ଚରିତ୍ର, କେଉଁ ପ୍ରକାର ଫ୍ୟାସନର ବିଷୟ ଯାକ ଦେଖୁଛନ୍ତି, ମୁକ୍ତରେ ହଉ କି ଗୁପ୍ତରେ ହଉ। ଆପଣ ମୋବାଇଲରେ ଏକା ଏକା ଥାଇକି ମୋବାଇଲ ସହିତ କ'ଣ ବ୍ୟବହାର କରୁଛନ୍ତି, ଜାଗ୍ରତ ହୁଅନ୍ତୁ। ତା ଶୈତାନର ପ୍ଲାନ୍, ଶୈତାନର ଯୋଜନା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଚୁମୁକ ପରି ଫାନ୍ଦରେ ପକାଇକି ନର୍କ ଆଡ଼କୁ ଟାଣି ନେବା ପାଇଁ। ପ୍ରିୟ ଭାଇମାନେ, ଭଉଣୀମାନେ, ଏଣୁ ସାବଧାନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ସୌନ୍ଦର୍ଯ୍ୟକୁ ଦେଖିକି, ଫ୍ୟାସନକୁ ଦେଖିକି, ଷ୍ଟାଇଲକୁ ଦେଖିକି ଜଗତର ପ୍ରେମ ପ୍ରେମ ବୋଲି କାମୁକତାରେ ପଡ଼ନ୍ତୁ ନାହିଁ। ପ୍ରେମର ରାସ୍ତାରେ ଯାଇକି କାମୁକତାର ସ୍ୱଭାବ ବାସନା ନିଜ ଶରୀର ମଧ୍ୟରେ ଭୋଗ କରନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଶୈତାନ ବିଞ୍ଚାଇଥିବା ଫାନ୍ଦ ଅଟେ। ଆଉ ସେ ଫାନ୍ଦରେ ଆପଣ ପଡ଼ୁଅଛନ୍ତି। ଆଉ ଯେ ସେ ଫାନ୍ଦରେ ଯାଏ ସାବଧାନ ହେଇ ରୁହନ୍ତୁ, ଜୀବନ ନଷ୍ଟ ହୁଏ ତଥା ଶେଷରେ ନର୍କର ଦ୍ୱାରେ ଛିଡ଼ା ହେବାକୁ ପଡ଼ିଥାଏ। ପ୍ରଭୁଙ୍କ ନାମ ଧନ୍ୟ। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ସମସ୍ତ ବିଷୟ ଠାରୁ, ଏ ଫାନ୍ଦ ଠାରୁ, ଏ ଚୁମୁକ ଠାରୁ, ଯାହା ଜୀବନକୁ ହରଣ କରି ଜୀବନକୁ ଟାଣି ନେଇକି ନଷ୍ଟ କରିଥାଏ, ଭ୍ରଷ୍ଟ କରିଥାଏ, ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପତିତ କରିଥାଏ, ଏ ବିଷୟଠାରୁ ସାବଧାନ ହେଇକି ନିଜକୁ ପୃଥକ ରହିବା ଆଉ ଜାଗ୍ରତ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କ ବାକ୍ୟ ଦ୍ୱାରା କଥା କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେନ୍। God bless you to all.